ହ୍ୟାଲୋ, ହାଏ, ନମସ୍କାର, welcome to my YouTube channel. ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ବହୁତ ଦିନ ହେଲାଣି କିଛି ବି ଆମେ ବ୍ଲଗ୍ ଛାଡ଼ି ପାରିନଥିଲୁ, ଯେହେତୁ ମୋ ଦେହ ଖରାପ ଥିଲା। ବଡ଼ ଦୁଃଖର ଖବର ଯେ ଆମେ ମୁନି ଦେଖିତେ ବି ଯାଇପାରିଲୁନି। ଆମର ମୁନି ସଂକ୍ରାନ୍ତି ପୂଜା ତ ମକର ସଂକ୍ରାନ୍ତି ପୂଜାଟା ସରିଯାଇଥିଲା। ଆମେ ଆମର ମୁନି ଦେଖିତେ ଆମେ ବାହାରିଥିଲୁ ପିଲାମାନଙ୍କୁ ନେଇକି। ମୁନି ଆମେ ଯାଇଥାନ୍ତୁ ଦେଖିବା ପାଇଁ। ସେଇ ମୁନି ଦିନ ବଡ଼ ବାପାଙ୍କର ଡେଥ୍ ହେଇଗଲା, ତ ଆମର ବହୁତ ଦୁଃଖିତ। ତ ଆଜି ହେଇଯିବ 3 ଦିନ, 3 ଦିନ ହେଇଯିବ। ତ ଯେହେତୁ ମନ ଦୁଃଖରେ କିଛି ବି ବ୍ଲଗ୍ ଛାଡ଼ି ପାରିନଥିଲି, ତ ଆଜି ଭାବିଲି ଗୋଟେ ବ୍ଲଗ୍ ଛାଡ଼ିଦେବା। ତ ସେଥିପାଇଁ ଭାବିଲି ଗୋଟେ ବ୍ଲଗ୍ ଛାଡ଼ିଦେବି। ତ ଆପଣମାନେ ଆମ ବ୍ଲଗ୍ଟି ପୁରା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା। ଆରେ, ମୋ ଭଏସ୍ କ୍ଲିଅର୍ ଶୁଭୁନାହିଁ, ଯେହେତୁ ମୋତେ ପ୍ରବଳ ଥଣ୍ଡା, ଦେହ ଭଲ ନାହିଁ, ତ ସେଥିପାଇଁ ଭଏସ୍ କ୍ଲିଅର୍ ଆସୁନି। ତ ଏତେ ଯେ ଦେହ ଖରାପ ହେଇଗଲା, ତ ବ୍ଲଗ୍ ତ ଛାଡ଼ି ପାଇଲୁନି। ତାପରେ ବି ବଡ଼ ବାପାଙ୍କର ଯେଉଁ ଡେଥ୍ ହେଇଗଲା, ତ ସେଇ ଦୁଃଖରେ ଆମେ ବ୍ଲଗ୍ ଛାଡ଼ି ପାରିନଥିଲୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ପୁରା ଭିଡ଼ିଓଟି ଆପଣମାନେ ଦେଖନ୍ତୁ। ଆମ ଦେଶୀ କୁକୁଡ଼ା ଦେଖନ୍ତୁ କେମିତି ଅଣ୍ଡା ଦେଇଦେଇଛି। ଗୋଟେ ଦିନ ଭିତରେ ଏତିକି ଅଣ୍ଡା ଦେଇଦେଇଛି, କି ଆଶ୍ଚର୍ଯ୍ୟର କଥା! ଦେଖନ୍ତୁ, କୁକୁଡ଼ାଟି ଗୋଟେ ଦିନ ଭିତରେ ଏତିକି ଅଣ୍ଡା ଦେଇଦେଇଛି। ଦେଖନ୍ତୁ, ଗୋଟେ ଅଣ୍ଡା ଫଟେଇ ଦେଇଛି ବି, ଦେଇକି ବହି ଯାଇଛି। ଆଉ ବାକି ଅଣ୍ଡା ଦେଖନ୍ତୁ, ଦେଶୀ ଅଣ୍ଡା। ବିଲେଇ ଦେଖନ୍ତୁ, ବିଲେଇ କାହାରି କିଛି ପାଉନି, ତାକୁ ଭୋକ କଲାଣି। ସେ ଦେଖନ୍ତୁ, ମିଆଉ ମିଆଉ, କେମିତି ମିଆଉ ମିଆଉ ହେଉଛି। ଆଉ ସାଇନାକୁ ବୋଉ ନେଇକି ଯାଇଛନ୍ତି ବୁଲେଇବା ପାଇଁ। ଆଉ ଏଠିରେ ହଠାତ୍ କିନା କୁକୁଡ଼ା ଏତେ ଅଣ୍ଡା ଦେବ, ଲୋକ ତ ଆଶ୍ଚର୍ଯ୍ୟ ହେବେ ନିଶ୍ଚୟ। କୁକୁଡ଼ାଟି ଅଣ୍ଡା ଦେଇ ଦେଇଛି ଗୋଟେ ଦିନରେ ଏତିକି ଅଣ୍ଡା। ତ ଆମେ ତ ଦେଖିଲେ କୁକୁଡ଼ାଟି ଗୋଟେ ଦିନରେ ଏତେ ଅଣ୍ଡା ଦେଇଦେଇଛି। ତ ମୁଁ ଆପଣମାନଙ୍କୁ ଦେଖେଇବି ଆଜି ଆମର କ'ଣ ଖାଇବା ହେଇଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ଦେଖେଇଦେବି। ଆମର ଡାଲି ଆଉ ଖଟା ଆଉ ଡାଲି ଆଜିର ଖାଇବା ହେଇଛି। ସେପଟରେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଅପା ଆଉ କ୍ରିଶୁ କ'ଣ କରୁଛନ୍ତି, ତାଙ୍କ ରୁମ୍ରେ କ'ଣ କରୁଛନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, କ୍ରିଶୁ ଦେଖନ୍ତୁ ଉଠି ଯାଇଛି, ଶୋଇ ପଡ଼ିଥିଲା, ଉଠି ଯାଇଛି। ଉଠିକି ଏଠି ଖେଳୁଛି। ଦେଖନ୍ତୁ କେମିତି ମୁଁ ଯେହେତୁ ଆଇଲିଣି, ସେ ମୋ ପାଖକୁ ଆସିବା ପାଇଁ କେମିତି ଚେଷ୍ଟା କରୁଛି ଦେଖନ୍ତୁ। ବର୍ତ୍ତମାନ ଆମେ କ୍ରିଶୁକୁ ନେଇକି ମୁଁ ବୁଲେଇତେ ତାକୁ ନେଇକି ଯିମି। ମୁଁ ଯେହେତୁ ଗନି କ୍ରିଶୁ ରୁମ୍କୁ, କ୍ରିଶୁ ଉଠିକି ଖେଳୁଛି। ସେ ଶୋଇ ପଡ଼ିଥିଲା, ଉଠି ପଡ଼ିଛି। ତ ବର୍ତ୍ତମାନ ମୁଁ କ୍ରିଶୁକୁ ନେଇକି ବୁଲିବାକୁ ଯିବି। ତ ଆମର ପିଇସି ଆସିଥିଲେ, ଯେହେତୁ ବଡ଼ ମାଙ୍କର ଡେଥ୍ ହେଇଗଲା, ତ ପିଇସି ଆସିଥିଲେ ଦେଖିବା ପାଇଁ। ତ ପିଇସି ଆମ ଘରେ ଅଛନ୍ତି। ତ ପିଇସି କ'ଣ କରୁଛନ୍ତି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ମୋ ସାନ ପିଇସି ଏଠି ଦେଖନ୍ତୁ, ଆମ ପିଇସି ବସିଛନ୍ତି। ସେ ଖାଇସାରିଲେଣି, ଗାଧେଇ ସାରିଲେଣି ବି। ସେଠି ଯେହେତୁ ଶୀତ ଲାଗୁଛି, ଆଜି ପବନ ଦେଉଛି, ସେ ଏଠି ଚେୟାରରେ ବସିଛନ୍ତି। ଏଠି ଚେୟାରରେ ବସିକି ଖରା ପାଉଛନ୍ତି। ଦେଖନ୍ତୁ, ଆମ ବିଲେଇଟା ଖୋଜି ଖୋଜି ଏଠି ଆସି ପହଞ୍ଚିଗଲାଣି, କାହାରିକି ପାଉନାହିଁ।
କ୍ରିଶୁ ଦେଖନ୍ତୁ, ଏବେ ଟିକେ ଖୁସି ଅଛି। ସେ ଦେଖନ୍ତୁ କେମିତି ହସୁଛି। ଦେଖନ୍ତୁ, ସେ ବର୍ତ୍ତମାନ ସ୍କୁଟିରେ ବସିବ। ଏଇ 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 କ୍ରିଶୁ, ମୁଁ ଗାଡ଼ିରେ ବସି ଯାଇଛୁ। ଦେଖନ୍ତୁ, ସ୍କୁଟିରେ କ୍ରିଶୁ ସ୍କୁଟି ଚଲାଉଛି, ମୁଁ ତା ପଛଆଡ଼େ ବସି ଯାଇଛି। ଷ୍ଟାର୍ଟ କର କ୍ରିଶୁ, ଷ୍ଟାର୍ଟ କର। ସେ ଦେଖନ୍ତୁ କେମିତି ସ୍କୁଟିରେ ବସିକି କେତେ ଖୁସି ହେଉଛି। କ୍ରିଶୁ, ହାଏ କହିଦିଅ। ହାଏ ଫ୍ରେଣ୍ଡସ୍ କହିଦିଅ। Hi friends, hi friends, hi friends. ସେ ଗାଡ଼ି ଦେଖି କେତେ ଖୁସି ହେଉଛି ଦେଖନ୍ତୁ। ଯଦି ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହୁଛେ, ନମସ୍କାର, till then bye bye, tata.